ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ନୟାଗଡ଼ ଜିଲ୍ଲା ଭିଜିଲାନ୍ସ ଜାଲରେ ଶରଣକୁଳ ଅଞ୍ଚଳରେ ଓଡ଼ିଶା ପୋଲିସ ବାହିନୀରେ କାର୍ଯ୍ୟରତ ଜଣେ ଦୁର୍ନୀତିଖୋର ମହିଳା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସଂଯୁକ୍ତା ମହାପାତ୍ର ରକ୍ଷକ ବେଶ ଧାରଣ କରି ଭକ୍ଷକ ସାଜୁଥିବା ସମୟରେ ନୟାଗଡ଼ ଭିଜିଲାନ୍ସ ଜାଲରେ ଆଜି ସନ୍ଧ୍ୟା 6ଟା ସମୟରେ ଗିରଫ ହୋଇଛନ୍ତି। ପୁନର୍ବାର ନୟାଗଡ଼ରେ ଖାକି ପୋଷାକରେ ଲାଗିଛି କଳଙ୍କ। ପ୍ରାପ୍ତ ବିବରଣୀରୁ ଯାହା ଜଣାପଡ଼ୁଛି, ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଏଏସ୍ଆଇ ସଂଯୁକ୍ତା ମହାପାତ୍ର ଓଡ଼ଗାଁ ବ୍ଲକ ଅନ୍ତର୍ଗତ କୁଞ୍ଜବନପଲ୍ଲୀର ଶାଶୁ ଓ ବୋହୂଙ୍କ ବିବାଦକୁ ସମାଧାନ କରିବାକୁ ଯାଇ ଶାଶୁ ଓ ବୋହୂଙ୍କ ଉଭୟଙ୍କ ଠାରୁ ଲାଞ୍ଚ ଆକାରରେ 10,000 ଟଙ୍କା ଦାବି କରିଥିଲେ। କିନ୍ତୁ ଏତେ ଟଙ୍କା ଶୁଣି ଶାଶୁ ଓ ବୋହୂ ଘରର ମୁରବୀଙ୍କ ହସ୍ତକ୍ଷେପରେ ଘଟଣାଟି ଆପୋଷ ବୁଝାମଣାରେ ସମାଧାନ ହୋଇଯାଇଥିଲା ଓ ସମାଧାନ ପରେ ମଧ୍ୟ ଶରଣକୁଳ ଥାନା ଏଏସ୍ଆଇ ସଂଯୁକ୍ତା ମହାପାତ୍ର କେସ୍ ସମାଧାନ ପରେ ମଧ୍ୟ 10,000 ଟଙ୍କା ଜବରଦସ୍ତ ମାଗିଥିଲେ ଓ ସମାଧାନ ହୋଇ ମୂଲଚାଲ ହୋଇ 8500 ଟଙ୍କାରେ ସମାଧାନ ହୋଇଥିଲା ଓ କିଛି ଉପାୟ ନ ପାଇ ଶାଶୁ ଓ ବୋହୂ ଉଭୟ ପରିଶେଷରେ ନୟାଗଡ଼ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଟଙ୍କା ଦେବା ପାଇଁ କୁଞ୍ଜବନପଲ୍ଲୀରେ ଶାଶୁ ଓ ବୋହୂ ଏକତ୍ରିତ ହୋଇ ଶରଣକୁଳ ଥାନା ଏଏସ୍ଆଇ ସଂଯୁକ୍ତା ମହାପାତ୍ରଙ୍କୁ ଟଙ୍କା ଦେବା ପାଇଁ ଘରକୁ ଡାକିଥିଲେ। ଟଙ୍କା ଦେବା ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟଙ୍କା ସହ ଗିରଫ କରିଥିଲେ। ଏ ବିଷୟରେ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ବିମଳ ମଲ୍ଲିକଙ୍କୁ ପଚାରିଯିବାରୁ ଥାନାର ଅଧିକାରୀ କୌଣସି ଉତ୍ତର ନ ଦେଇ ଚାଲି ଯାଇଥିଲେ। ନୟାଗଡ଼ରୁ ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମ୍ୟାଡ଼ାମ, କ'ଣ ପାଇଁ ଆରେଷ୍ଟ କରାଗଲା?
ଛାଡ଼ନ୍ତୁ ଟିକେ, ଚାଲ ଟିକେ ମତେ ଚାଲ।
ଆପଣ କେତେ ଟଙ୍କା ଲାଞ୍ଚ ନେଉଥିଲେ?
ମୁଁ ଜାଣିନି।
ଆପଣଙ୍କୁ କାହିଁକି ଆରେଷ୍ଟ କରାଗଲା?
ମୁଁ ଜାଣିନି ପରା। ଟିକେ ଭାଇ, ଟିକେ ଟିକେ ଛାଡ଼ିଲେ, ଟିକେ ଛାଡ଼ିଲେ, ଟିକେ ଛାଡ଼ିଲେ, ଲେଟ୍ ହବ, ଛାଡ଼ିଦିଅନ୍ତୁ ଟିକେ।